ତ ଦେଖନ୍ତୁ, ତରକାରୀ ହେଇସାରିଲା। ଏଠି ବି ଫୁଲକୋବି ତରକାରୀ ଖାଏ। ଆଉ ଏଇଟା ହେଉଛି ଆଣିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଘରକୁ ଜଣେ ଆସିଛନ୍ତି, ବହୁତ ସ୍ପେଶିଆଲ ଲୋକ। ମାନେ ଆଗରୁ ସେ ଆମ ଘରକୁ ବହୁତ ଆସନ୍ତି, ଏବେ ଯେହେତୁ ହାଇଦ୍ରାବାଦ ଛାଡ଼ି ଦେଇଛନ୍ତି, ସେ ଆସୁନାହାନ୍ତି। କେତେବେଳେ କାମ ପଡ଼ିଲେ ସେ ଆସନ୍ତି। ଆଉ ସେ ହେଉଛି, ତାଙ୍କୁ ପିଲାମାନେ ବହୁତ ଭଲ ପାଆନ୍ତି। ଆଉ ସେ ଆସି ଦ୍ୱିପହରେ ପହଞ୍ଚିଥିଲେ, ମୁଁ ଯେତେବେଳେ ସ୍କୁଲ ପଳେଇଥିଲି। ଆଉ ମୁଁ ସ୍କୁଲ ଆସିଲା ପରେ ଦେଖିଲି ସେ ଯାଇଛନ୍ତି ତାଙ୍କ କାମରେ। ତ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ। ତାପରେ ମୁଁ ଯାଇଥିଲି ଟିକେ ମାର୍କେଟକୁ, ଯାଇକି ନେଇକି ଆସିଲି ଫୁଲକୋବି। ତ ଫୁଲକୋବି ଗୋଟେ ନେଇକି ଆସିଲି। ଆଜି ଫୁଲକୋବି କଷା କରିବା ଆଉ ତା ସହିତ ରୁଟି। ଆଉ ଚାଲନ୍ତୁ, ଏବେ ବନେଇଦେବା। ଏବେ ଦେଖନ୍ତୁ, ସେଇଠି ବସିଛନ୍ତି, ବସି ତାଙ୍କ ସହିତ କଥା ହେଉଛନ୍ତି। ଆଉ ସେଥିପାଇଁ ଦେଖନ୍ତୁ, ମୋର ଆଜି ବି ପ୍ରିପାରେସନ୍ ଚାଲିଛି। ଏଠି ମୁଁ ଫୁଲକୋବି ଏଭଳିଆ କାଟି ନେଇଛି, ତା ସହିତ ରୁଟି ବନେଇବା। ଆଉ ଚାଲନ୍ତୁ। ଆଉ କାଲି ବି ଆମର ଛୁଟି ଅଛି। ଆକ୍ଚୁଆଲି ଏବେ ବି ବନ୍ଦ ଅଛି। ଆଉ ପ୍ରଥମେ ତ ପିଲାମାନଙ୍କୁ ଛୁଟି ଦେଇଥିଲେ, ତାପରେ ବି ଟିଚର୍ମାନଙ୍କୁ ବି ଛୁଟି ଦେଇ ଦେଇଛନ୍ତି। ଆଉ ପାଗ ବି ବହୁତ ବଢ଼ିଆ କରିଛି ଆଜି, ପୁରା ବର୍ଷା ପାଗ। ମାନେ 2 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ଆଉ କେମିତି କ'ଣ ବନଉଛି ଫୁଲକୋବି ତ କଷା, ଫୁଲକୋବି କଷା ତ ଫୁଲକୋବି ଟିକେ ମାନେ ଗ୍ରେଭି ଟିକେ ରଖିବି ଏମିତି, ଆଉ ବେଶୀ ଝୋଳ କରାଯିବନି, ରୁଟି ସହିତ ଖିଆଯିବ। ଆଉ ଚାଲନ୍ତୁ, ଏବେ ବନେଇ ନେବା। ଦେଖନ୍ତୁ, ମୋର ଫୁଲକୋବି ମୁଁ କାଟି ନେଇଛି। ତା ଦେହରେ ଟିକେ ହଳଦୀ ପାଣିରେ ପକେଇଛି, କାହିଁକିନା କାଳେ ପୋକ ଫୋକ ଥିବ, ସେଥିପାଇଁ ମୁଁ ହଳଦୀ ପାଣିରେ ପକେଇ ଦେଇଛି। ଆଉ ଦେଖନ୍ତୁ, ମୋର ମସଲାରେ ପିଆଜ, ଏଇ ଟମାଟୋ, ଅଦା, ରସୁଣ ସବୁ ସାଇଡ଼୍ କରି ରଖିଦେଇଛି। ଚାଲନ୍ତୁ, ଏବେ ବନେଇବା। କରେଇ ବସେଇଦେଲି ଏବେ। ଏବେ ଚାଲନ୍ତୁ, ଫୁଲକୋବି ଏବେ ପକେଇ ଦେଇଛି, ପକେଇ ନେବା। ଏବେ ମୁଁ ଲୁଣ ହଳଦୀ ପକେଇଦେବି, ଭଲସେ ପାଣି ଦେଇଦେବି। ମସଲାରେ ଦେଖନ୍ତୁ ମୁଁ କ'ଣ ରଖିଛି: ଟମାଟୋ, ଅଦା, ରସୁଣ, ଜିରା, ଧନିଆ ଆଉ ତେଜପତ୍ର। ତାକୁ ଗୋଟେ ପେଷ୍ଟ କରିନେବା। ମୋର ଏବେ ହେଇଯାଇଛି, ଏଇ ଯେଉଁ ଭାଜି ନେଇଛି। ଏବେ ମସଲା ବି ମୋର ରେଡ଼ି ହେଇସାରିଛି। ଏବେ ଆମେ କଷି ନେବା। ଏବେ ଦେଖନ୍ତୁ, ପକେଇ ଦେଇଛି କଡ଼େଇରେ ସୋରିଷ ତେଲ, ତା ଦେହରେ ପିଆଜ ପକେଇଦେବା। ପିଆଜ ଆଜି ମୁଁ ବାଟି ନାହିଁ, କେବଳ ପିଆଜ ଏମିତି ତେଲରେ ପକେଇବି। ବେଶୀ ମସଲା କରିବାନି, ପିଲାମାନେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। କମ୍ ମସଲାରେ ହିଁ ବନେଇବା। ମୁଁ ଏଇଟା ଟିକେ କସୁରୀ ମେଥି ପକେଇଥିଲି ଆଉ ତାପରେ ପକେଇଦେଲି ମସଲା। ମସଲା ଟିକେ ଭଲସେ କଷି ନେବା। ଏବେ ଏଥିରେ ମୁଁ ଗରମ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇଦେଲି। ଏ ମସଲାଟା ମୁଁ ସାଇଡ଼୍ କରିନେଇଛି। ଏଠି ଫୁଟିଗଲା ପରେ ଆମେ ପକେଇଦେବା ଫୁଲକୋବି। ଫୁଲକୋବି ଦେଖନ୍ତୁ, ବଢ଼ିଆ ସୁନ୍ଦର ଭଜା ହେଇକି ରହିଛି। ମୋ ମସଲା ପାଣି ଭଲସେ ଫୁଟିଗଲାଣି, ଏବେ ଢାଳିଦେବା ଏବେ ଫୁଲକୋବି ଆଳୁ ଯେଉଁ ରଖିଥିଲେ। ଦେଖନ୍ତୁ, ଏବେ ଫୁଲକୋବି ଆଳୁ ମୋର କଷି ପକେଇଦେଲି। ଏବେ ଟିକେ ସେ ଗ୍ରେଭିରେ ଫୁଟିଯାଉ, ତା ଭିତରେ ମୋର ରୁଟି ମୁଁ କରିନେବି। ଏତିକି ଗ୍ରେଭି ବହୁତ, କାହିଁକିନା ବେଶୀ ବି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି ସମସ୍ତେ। ଏତିକି ଗ୍ରେଭି ବହୁତ, ଟିକେ ଫୁଟିଯାଉ, ତାପରେ ଧନିଆ ପତ୍ର ପକେଇଦେବି। ଦେଖନ୍ତୁ, ମୋର ଏଇଟା ହେଇଯାଇଛି। ଏବେ ଏପରେ ଆମେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇ ସାରିଲା ପରେ ଏଇଟା ହେଉଛି ଲାଷ୍ଟ। ଆଉ ଆମର ଗ୍ରେଭିଟା ବି ଠିକ୍ ଅଛି, ଆଉ ବେଶୀ ପାଣି ମାରିଦେଲେ ବି ଭଲ ଲାଗିବନି। ଆଉ ସେଥିପାଇଁ ମୋର ଏତିକି ଗ୍ରେଭି ଠିକ୍ ଅଛି। ଧନିଆ ପତ୍ର ପକେଇଦେବା, ହେଇଗଲା। ମୋର ତ ଦେଖନ୍ତୁ, ତରକାରୀ ହେଇସାରିଥିଲା, ଏବେ ରୁଟି ବନଉଛି। ଆଉ ଏଠି ସବୁ ଫାଷ୍ଟ ରୁଟି ବେଲିକି ରଖିଦେଇଛି। ମୋ ଝିଅ ଏତିକି ରୁଟି ସେକିକି ଯାଇଛି, ଆଉ ତାପରେ ମୁଁ ଆସିଲେ ଏବେ ରୁଟି ସେକିଦେବି। ଆଉ ଏକୁ ତାୱାରେ ହିଁ ଏକୁ ସେକିଦିଏ, କାହିଁକିନା ଗ୍ୟାସ୍ରେ ମାନେ ରୁଟି ଏତେ ସେକିବା ଏତେ ଭଲ ନୁହେଁ ବୋଲି କହୁଛନ୍ତି। ସେଥିପାଇଁ ତାୱାରେ ହିଁ ଏମିତି ଏକୁ ଯେତିକି ଫୁଲେ ଫୁଲେ, ନହେଲେ ତାୱାରେ ହିଁ ଏକୁ ବନେଇଦିଏ। ତାହେଲେ ଶୀଘ୍ର ଶୀଘ୍ର ରୁଟି କରିନେବା, କାହିଁକିନା ଆଜି ଅଲରେଡ଼ି ଲେଟ୍ ହେଲାଣି। ମୋର ତରକାରୀଟା ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଟେଷ୍ଟ କେମିତି ହେଇଛି ଖାଇଲା ପରେ ଜଣାପଡ଼ିବ।
ଜଲ୍ଦି ଜଲ୍ଦି ବନେଇ ନେବା। ଆଜି ଯେହେତୁ ମାନେ ଟିକେ ସନ୍ଧ୍ୟାବେଳେ ମାର୍କେଟିଂକି ଯାଇଥିଲି, ମାର୍କେଟିଂ କରିକି ଆସିକି ତାପରେ ରୋଷେଇ କଲି, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ସମସ୍ତେ ସେ କଥା ହେଉଛନ୍ତି ସେ ଦୁଇ ଜଣ, ସେଥିପାଇଁ ଆଉ ଏତେ ଲାଗୁନି। ଅଲରେଡ଼ି ଲେଟ୍ ହେଇଗଲାଣି। ଆକ୍ଚୁଆଲି ରାତି 10:30 ହେଇଗଲାଣି ଆଉ ରୋଷେଇ ଚାଲିଛି। କରିନି, ଆସିକି ରୋଷେଇ କରୁଛି।
ଚାରିଟା ଷ୍ଟ୍ରିଟ୍ ଛାଡ଼ି
ଆମର ଏଠି ବି ଫୁଲକୋବି ତରକାରୀ ଆଉ ରୁଟି ରେଡ଼ି, ବାଢ଼ି ନେବା।
କିଏ ବି ଆସିଥିଲା?
ବାବା ଦେଇଦେନ।
ପର୍ସ ନେଇକି ଆସିଥିଲା ମୋର ବ୍ରହ୍ମପୁର। ଆପଣ କଲେଜ ଟାଇମରେ ଆମେ ଥଣ୍ଡା ଦିଏ।
ଏବେ ସରିଗଲା ଆଉ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ଗପସପ କରିକି ଖାଇଲୁ। ଆଉ ଏତେ ଭିଡ଼ିଓ ବି କରିନି, କାହିଁକିନା ସମସ୍ତଙ୍କର ବି ଭିଡ଼ିଓ କରିବାଟା ବି ଠିକ୍ ନୁହେଁ, କାହିଁକିନା ମେ ବି ତାଙ୍କୁ ଭଲ ଲାଗିବ ନ ଲାଗିବ। ଆଉ ସେଥିପାଇଁ ବେଶୀ ମୁଁ କାହାରି ଏତେ ଭିଡ଼ିଓ କରେନି। ଆଉ ମାନେ ଯେଉଁ କୁହନ୍ତି ଅତିଥି ଦେବ ଭବ, ଆଉ ତାଙ୍କ ସହିତ ବି ଆମର ବହୁତ ଭଲ, ମାନେ ମୋତେ ବହୁତ ଭଲ ଲାଗେ। ଆଉ ସେ ବି ବହୁତ ସବୁ କଥା ସେୟାର କରନ୍ତି। ଆଉ ଯାହା ବହୁତ ଦିନ ପରେ ସେ ଆସିଲେ ଆମ ଘରକୁ, ଭଲ ଲାଗିଲା। ଆଉ ପୁଣି ଦେଖିବା କାଲି ସକାଳୁ କ'ଣ ବ୍ରେକଫାଷ୍ଟ ବନେଇବା ଆଉ ଲଞ୍ଚରେ କ'ଣ ବନେଇବା। ସେ ମେ ବି ଦିନେ ଦୁଇ ଦିନ ରହିପାରନ୍ତି। ଆଉ ଚାଲନ୍ତୁ, ଆଉ ତାଙ୍କ ସହିତ କେମିତି କ'ଣ ଟାଇମ୍ ବିତେଇବି ମୁଁ ନିଶ୍ଚୟ କହିବି। ଆଉ ମେ ବି ଭିଡ଼ିଓରେ ସେ ନ ଆସିପାରନ୍ତି, କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆମର ତ ସତ କହିବାକୁ ଗଲେ ମାସର ବହୁତ ଥର ମାନେ ଆମର ଗ୍ରୋସରୀ ଆଣିବାକୁ ପଡ଼ୁଛି ଆଉ ମାର୍କେଟିଂ ତ କରିବାକୁ ପଡ଼ୁଛି। ଷ୍ଟାର ବଜାର ଯେହେତୁ ଆମେ ଯାଉଛୁ, ସେଠି ପରିବା ସହିତ ଗ୍ରୋସରୀ ଦୁଇଟାକ ଅଛି। ଆଉ ପ୍ରାୟ ଆମର 1500ରୁ କମ୍ କେବେ ଖର୍ଚ୍ଚ ହେଉନି। ଗଲା ମାନେ ନିହାତି ମାନେ 1500ରୁ ଅଧିକା ପଛେ ହେବ, 1500ରୁ କେବେ କମ୍ ମାର୍କେଟିଂ ହେଉନି। ଆଜି ଆମେ କ'ଣ କ'ଣ ସବୁ ଆଣିଛୁ ଷ୍ଟାର ବଜାର ଦେଖାଇ ଦେବୁ। ଦେଖି ଫଟୋ ଉଠାଇବା ଦରକାର ନାହିଁ, ଠିକ୍ ଅଛି। ଏଇ ଦୁଇଟା ଆଣିଛି ମୁଁ ମିଲ୍ ମେକର୍। ଏଇଟା ହେଉଛି ସ୍କଚ୍ ବ୍ରାଇଟ୍ ଗୋଟେ ଆଣିଛି, ଚାରିଟାକୁ ନେଲା 62 ସାଲାଡ଼। ଗୋଟେ ରାଗି ଆଣିଛି। ଏଇଟା ହେଉଛି ରାଗି ଜାୱା ଯେଉଁ କରିକି ଖାଆନ୍ତିନି କି, ସେଇଟା ମଧ୍ୟ ରାଗି। ଯେ ଆକ୍ଚୁଆଲି ମାଣ୍ଡିଆ, ଏଠି ମାଣ୍ଡିଆ ହିଁ କୁହନ୍ତି। ମାଣ୍ଡିଆ ଯାଉ ଯେଉଁ କରିକି ଖାଆନ୍ତି, ସେଇଟା ଆମେ କରି ଖାଏ। ଆଉ ଏଇଟା ହେଉଛି ଆଣିଛି ବାସନ ଧୁଆଟେ। ଏଇଟା ହେଉଛି ବି ଟାଟା ପ୍ରଡ଼କ୍ଟ, କ୍ଲିଆ ଲେଖା ହେଇଛି। ଏଇଟା ବି ଦେଖନ୍ତୁ, ଟାଟାର ପାୱାସ୍ତା ପିନଟ୍ ବଟର୍, ଯେଉଁଟାକି ମୋ ଛୁଆଙ୍କର ତ ସବୁବେଳେ ଏଇଟା ହିଁ ଦରକାର। ଆଉ ସେଇଟା ବି କମ୍ ରେଟ୍ରେ ମିଳୁଛି। ଏଇଟା ଦେଖନ୍ତୁ, ଦଲିଆ ବହୁତ ଛୋଟ ହେଇଛି। ଏଇଟା ମାନେ ଏଇ ଯେଉଁ ଉପମା କରିବା ପାଇଁ ବହୁତ ହି ବଢ଼ିଆ ଦଲିଆଟା। ଆଉ ତାପରେ ଆଣିଛି ହରଡ଼ ଡାଲି, ଚିନି, କାବୁଲ ଚଣା ଲୁଜ୍ ଆଣିଛି, ମାନେ ଖୋଲା କାବୁଲ ଚଣା। ଆଉ ତାପରେ ଆଳୁ ପ୍ୟାକେଟ୍। ଏଇଟା 2 କିଲିଆ ପ୍ୟାକେଟ୍ ନେଲା ହେଉଛି କେତେ ଟଙ୍କା ମାମୁଁ?
41.
41 ରୁପିସ୍ ନେଲା 2 କିଲୋ ଆଳୁ। ଏଇଟା ସରିଗଲା। ଆଉ ଗୋଟେ ବ୍ୟାଗ୍ ଅଛି ଦେଖନ୍ତୁ। ମଖାନା ଆଣିଛୁ। ମଖାନା ରେଟ୍ ତ ବହୁତ ଅଛି। ଅମୁଲ ଗୋଟେ ଦହି, ଯେଉଁଟାକି ମାନେ ଏମିତି ପ୍ରାଇସ୍ 50, 48 ରୁପିସ୍। ପ୍ରାୟ ଆମର ତ ଘରେ ସବୁବେଳେ ଖଜୁରଟା ହିଁ ରଖାଯାଏ। ଏଇଟା ହେଉଛି 92 ରୁପିସ୍ ଖଜୁରଟା। ସୁଇଟ୍ କର୍ନ ତ ମାନେ ଜାଣିଥିବେ କାହାର ପସନ୍ଦ, ମୋ ଝିଅର। ଏଇଟା ଆଭେଲେବଲ୍ ସବୁବେଳେ ଘରେ ରହିବା ଦରକାର। ଏଇଟା ଗୋଟିଏ 13 ଟଙ୍କା ନେଲା, 13। ଆଉ ତାପରେ ମୁଁ ଆଣିଛି ପରିବା ଯେଉଁ ଟିକେ ଭେଣ୍ଡି ଟିକେ ଅଣା। ମୁଁ ଯାଇ କହିଲି ଏମିତି ଗ୍ରୋସରୀ ସହିତ ଯେହେତୁ ପରିବା ମିଳୁଛି, ପ୍ରାୟ ସବୁବେଳେ ଆମର ଦୁଇଟା ଜିନିଷ ବାହାରେ।
ଏଇଟା ଯେଉଁ କୁହନ୍ତି କଲଞ୍ଜି, ଏଇଟା ହେଉଛି ଆମର ଝିଅର ବାପା ହେଉଛି ଏଇଟା ମେଥି ସହିତ ଏଇଟା ରାତିରେ ପକେଇନି, ସକାଳୁ ଖାଆନ୍ତି। ଧଣିଆ ପତ୍ର 10 ଟଙ୍କାର ଗୋଟେ ବିଡ଼ା। ଆଉ ଏଇଟା ଅଣା ହେଇଛି ଦେଖନ୍ତୁ ଧୂପ, ଗାଜର, କ୍ୟାରେଟ୍ ଅଣା ହେଇଛି। ଏଇଟା ହେଉଛି ଅଣା ହେଇଛି ବାଇଗଣ, ଧଳା ବାଇଗଣ ଏଇଟା। ଆଉ ପିଆଜ ବି ଅଣା ହେଇଛି, ପିଆଜଟା ମୁଁ କାଢ଼ି ନେଇଛି ସେଥିପାଇଁ, ଯେହେତୁ ସେଠି ସବୁବେଳେ ଆମର ପରିବା ସହିତ ଗ୍ରସରୀ ମିଳେ ଆଉ ଫ୍ରୁଟ୍ସ ବି। ଏଠି ପ୍ରାୟ ଆମର ଯେତେବେଳେ ବି ଯାଆନ୍ତୁ ମାନେ 1500ରୁ ଅଧିକା ହିଁ ଖର୍ଚ୍ଚ ହେବ, ତାଠୁ କମ୍ ହେବନି। ଆଉ ଏଇଭଳିଆ ସବୁ ଷ୍ଟାର ବଜାରରୁ ନେଇକି ଆସିଲି ଆଜି ସନ୍ଧ୍ୟାବେଳେ। ଚାଲନ୍ତୁ, ତାକୁ ସବୁ ସାଇଡ଼୍ କରି ମୁଁ ରଖିଦେବି। ଆଉ ଯେହେତୁ ଏବେ ରାତି ହେଇଗଲାଣି, ଏବେ ଚାଲନ୍ତୁ ଶୋଇପଡ଼ିବା। ଗୋଟେ ଜିନିଷ ସାଇଡ଼୍ ଲଗେଇ ରଖିଦେବି, ଶୋଇପଡ଼ିବା। ରହିଲି, ଜୟ ଜଗନ୍ନାଥ। କଲେଜ ଯାଇଥିଲୁ ନା?
ନା।
କ'ଣ ପାଇଁ?
ଆଜି ଆମର ମାନେ ଆମର ଆକ୍ଚୁଆଲି ଆମ କଲେଜର ହୋମ୍ ସିକ୍ ହଲିଡେଜ୍ ଚାଲିଛି ହଷ୍ଟେଲର୍ସ ପାଇଁ, କିନ୍ତୁ ସମସ୍ତଙ୍କର ଏବେ ବି ବନ୍ଦ ଚାଲିଛି।
ଆଜି ଏବେ ବି ବନ୍ଦ ଅଛି, କିନ୍ତୁ ଝିଅର ତ ମାନେ ଛୁଟି ଏମିତି ଚାଲିଛି। ଆମ ଘରୁ କିଏ ଆସିଛନ୍ତି?
ନନା।
ମାନେ ଆମ ନନା ଅଙ୍କଲ, କିନ୍ତୁ ଯେହେତୁ ଆମେ ତ ନନା ସେ ବି ନନା ଡାକୁଛନ୍ତି। ଆଉ ତାଙ୍କ ପାଇଁ କ'ଣ ସ୍ପେଶିଆଲ ସେମିତି କିଛି ନାହିଁ, ସେ ତ ଯାହା ଦିଅନ୍ତି ଖାଇଦିଅନ୍ତି। କ'ଣ ବନା ହଉଛି ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇଛି। ଦେଖନ୍ତୁ, ମୁଁ ଆଜି ପ୍ରେସର କୁକର ଭାତ ବନେଇ ନାହିଁ, ତସଲାରେ ବନେଇଛି। ଦେଖନ୍ତୁ, ଆଜି ମୁଁ ସେଇଟା ଅରୁଆ ଭାତ ବନେଇଛି। ଅରୁଆ ଭାତ ଆମର ଏଠି ଖାଆନ୍ତି, କିନ୍ତୁ ଆଜି ତସଲାରେ ବନେଇଛି, ପ୍ରେସର କୁକର ନୁହେଁ। ତାପରେ ଏଠି ବନେଇଛି ମୁଗ ଡାଲି। ଆଉ ତାପରେ ଦେଖନ୍ତୁ, ଏଠି ବନା ହେଇଛି ମେଥି ଶାଗ। ତାପରେ ଏଠି ମୁଁ ବନେଇଛି ମିଲ୍ ମେକର୍ ଟିକେ କଷା ଭଳି। ଏଇ ତିନିଟା ଜିନିଷ ବନା ହେଇଛି: ମୁଗ ଡାଲି, ମେଥି ଶାଗ, ମିଲ୍ ମେକର୍। ତା ସହିତ ଆମର ଆଜି ବାଇଗଣ ବିଲାତି ଛେଚା ହେବ। ଏଠି ଅଲରେଡ଼ି ଦେଖନ୍ତୁ, ତା ଦେହରେ ବଡ଼ି ଭାଜି ପକାଇ ଦେଇଛି, ଆଉ ତା ଦେହରେ ସୋରିଷ ତେଲ, ଜିରା ଗୁଣ୍ଡ, ଲୁଣ ସବୁ ପକା ହେଇଛି। ଆଉ ତିନିଟା ବିଲାତି ପୋଡ଼ା ଚାଲିଛି, ବାଇଗଣ ପୋଡ଼ି ସାରିଛି, ହେଇଛି। ଆଜି ଆମର ହେଉଛି ଏଇଟା ହେଉଛି ସ୍ପେଶିଆଲ। ଆଉ ଦେଖନ୍ତୁ, କାଟି ଦେଇଛି କାକୁଡ଼ି ଗୋଲ ଗୋଲ କରିକି।
ଆଉ କେହି ତ କାଟି ପାରନ୍ତିନି।
ମୋ ଝିଅ ଏଇଥିପାଇଁ କାଟିଛି, ଆଉ ମୁଁ ତ କାଟି ଜାଣିନି କାକୁଡ଼ି। ଆମ ଲଞ୍ଚରେ କ'ଣ ହେଇଛି? ମୁଗ ଡାଲିର ଡାଲି କରିଛି। ଏଠି ମେଥି ଶାଗ, ଏଠି କରିଛି ହେଉଛି ମିଲ୍ ମେକର୍ ଟିକେ କଷା ଭଳି, ଏଠି ବାଇଗଣ ବିଲାତି ଛେଚା, ଆଉ ଏଠି ଟିକେ କାକୁଡ଼ି। ବାସ୍, ଆଜିର ଲଞ୍ଚରେ ହେଉଛି ଆମର ଏତିକି। ଚାଲନ୍ତୁ ଏବେ ଖାଇ ନେବା। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment and share. ରହିଲି।